ଆପଣ ପରିଚୟଟା ଦେବେ।
ମୁଁ ମଞ୍ଜୁଲତା ମଲ୍ଲିକ, କୁଣ୍ଡୁଳି ପଞ୍ଚାୟତରୁ ଆସିଛି। କୁଣ୍ଡୁଳି ପଞ୍ଚାୟତ ଶିବପୁରା ଗାଁରୁ। ଆମେ ଏମିତି 10 ବର୍ଷ ପ୍ରାୟ ହେଲାଣି ଆମେ ଏଠିକି ଆସୁ। ମାନେ ଛୋଟବେଳରୁ ଆସୁଥିଲୁ, କିନ୍ତୁ 10 ବର୍ଷ ପ୍ରାୟ କଣ୍ଟିନ୍ୟୁ ଆସୁ। ଯେତେବେଳେ ଆସିପାରିବୁ ନା ଆସୁ। ବାବାଙ୍କର ଅପୂର୍ବ କୃପା, ମାତା ଆଉ ପ୍ରଭୁ ଦି ଜଣ ପୂଜା ପାଉଛନ୍ତି ହର-ପାର୍ବତୀ ନାମରେ। ଆଉ ପ୍ରଭୁଙ୍କର ଏତେ ଇଚ୍ଛା ଅଛି ଯାହାକି ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି। ଆଉ ଏଇଟା ମାଳିକା ବର୍ଣ୍ଣିତ ପୀଠ। ଆପଣମାନେ ବି ଚାହିଁଲେ ଏଠିକି ଆସିପାରିବେ। ପ୍ରଭୁଙ୍କର ଅଶେଷ କୃପା ଆଉ ସମସ୍ତେ ଲାଭ କରିପାରିବେ। ମୁଁ ବହୁତ ଥର ଏଠିକି ଆସିକି ଢେର ଠାକୁରଙ୍କ ଆଶିଷ ପାଇଛି। ଆଉ ସେଇ ଆଶା ବିଶ୍ୱାସ ନେଇକି ସବୁଦିନ ଧାଇଁ ଆସେ।
ଏଠି ଭକ୍ତ ପହରି କେତେ ଅଛନ୍ତି ଆଜି?
ଏଠି ଭକ୍ତ ପ୍ରାୟତଃ 2000 ପାଖାପାଖି ଲୋକ ହେବେ। ଆଉ ଲୋକ ଆସୁଛନ୍ତି ମଧ୍ୟ, ମୁଁ ରାସ୍ତାରେ ଦେଖିକି ଆସିଲି। ଆଉ ଲୋକ ଆସିବେ, ଯେତେ ଦିନ ହବ ସେତେ ଲୋକ ସଂଖ୍ୟା, ଏ ଭକ୍ତ ସଂଖ୍ୟା ବଢିବେ। ଆଉ କଣ କହିବି ବାବାଙ୍କ କଥା, ଆଉ କଣ କହିବି? ଯେତେ କହିଲେ ବି ତାଙ୍କ କଥା ସରିବନି। ଏତିକି ମୁଁ କହୁଛି, ଆପଣମାନେ ଆସନ୍ତୁ। ଜୟ ଶିବ ଶମ୍ଭୁ।